4 ମାର୍ଚ୍ଚ 2022 ମର୍ଣ୍ଣିଂରେ ମଞ୍ଚେଶ୍ୱର ଥାନାକୁ ଗୋଟେ ଇନଫର୍ମେସନ ଆସିଥିଲା, ଜଣେ ବ୍ୟକ୍ତିର ମୃତଦେହ ମିଳିଛି। ପୁଲିସ ଯେବେ ଯାଇକି ଦେଖିଲା, ଇଟା ଗଦା ଗୋଟେ ହେଇଥିଲା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ପଲାସୁନି ପାଖରେ। ତା ଭିତରେ ଜଣେ ବ୍ୟକ୍ତିର ମୃତଦେହ ଉଦ୍ଧାର ହେଇଥିଲା। ଭେରିଫିକେସନ କଲା ପରେ ଜଣାପଡ଼ିଲା କି ସେ ବ୍ୟକ୍ତି ଜଣ ହେଉଛି ମୁକେଶ ଚୌଧୁରୀ, ଯାହାର ବୟସ ପାଖାପାଖି 30 ବର୍ଷ, ତାର ଘର ହେଉଛି ମୁଣ୍ଡାସାହି। ଆଉ ଦେଖିଲେ ଜଣା ପଡୁଥିଲା କି ତାକୁ ମର୍ଡର କରାଯାଇଛି। ତ ଆରମ୍ଭରୁ ଗୋଟେ ମର୍ଡର କେସ୍ ମଞ୍ଚେଶ୍ୱର ପୁଲିସ ଷ୍ଟେସନରେ ରେଜିଷ୍ଟର କରାଯାଇଥିଲା और ମଞ୍ଚେଶ୍ୱର ପୁଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ଇନଭେଷ୍ଟିଗେସନରେ ସେମାନଙ୍କୁ ଜଣଙ୍କ ଉପରେ ସସ୍ପିସନ ହେଉଥିଲା, ଯାହାର ନାମ ଚନ୍ଦନ ପାଢୀ, ଯିଏକି ତାର ଜଣେ ଆସୋସିଏଟ୍ ଥିଲା और ମୂଳରୁ ସିଏ ତା ଘରୁ ଫରାର ଥିଲା। और ଇଏ ଇନଭେଷ୍ଟିଗେସନ ମଞ୍ଚେଶ୍ୱର ପୁଲିସ 4 ମାସରୁ କଣ୍ଟିନ୍ୟୁ ରଖିଛି। ତାଙ୍କର ଟିମ୍ 4 ମାସରୁ ଇଏ ଯୋଉ ଚନ୍ଦନ ପାଢୀ ଅଛି, ୟାକୁ ଖୋଜୁଥିଲା। ଆଉ ଆମକୁ ଗୋଟେ ସଫଳତା ମିଳିଛି। ଆମେ ଏ ଚନ୍ଦନ ପାଢୀକୁ ନିହାଲ ପ୍ରସାଦ ଢେଙ୍କାନାଳର ଗୋଟେ ଫାର୍ମ ହାଉସରେ, ପୋଲଟ୍ରି ଫାର୍ମରେ ଇଏ ଲୁଚିଥିଲା। ସେଠୁ ଆମେ ତାକୁ ଆରେଷ୍ଟ କରିଛୁ। ଆଉ ଇଏ ଆରେଷ୍ଟ ହେଲା ପରେ ସବୁ ଷ୍ଟୋରି ଆମକୁ କହିଛି। ମୁକେଶ ଚୌଧୁରୀ ହେଉଛି ଜଣେ ପେଟି ଅଫେଣ୍ଡର ଆଣ୍ଡ ଇଏ ଚନ୍ଦନ ପାଢୀ और ଅନ୍ୟ ଦୁଇ ଜଣ ଅଛନ୍ତି, ରଞ୍ଜନ କୁମାର ସାହୁ और ରାଜେଶ କୁମାର ମହାନ୍ତି, ଏମାନଙ୍କ ସାଙ୍ଗରେ ମିଶିକି ଛୋଟା ଛୋଟା କ୍ରାଇମ୍ ଘଟଣା କରୁଥିଲେ। ଏମାନେ ସମସ୍ତେ ଡ୍ରଗ୍ ଏଡିକ୍ଟ ଥିଲେ, ସେଥିପାଇଁ ଏମାନେ ଏସବୁ ଘଟଣା କରୁଥିଲେ। ଆଉ ସେଦିନ ମଧ୍ୟ ଏମାନଙ୍କର ଯୋଉ ଚୋରି ସାମଗ୍ରୀକୁ ନେଇକି, ତାର ଭାଗବଟାକୁ ନେଇକି ଝଗଡ଼ା ହେଇଥିଲା। ଆଉ ଏହି ଝଗଡ଼ା ସମୟରେ ଚନ୍ଦନ ପାଢୀ ତାକୁ ଗୋଟେ ଗାମୁଛାରେ ଷ୍ଟ୍ରାଙ୍ଗୁଲେଟ୍ କରିଦେଇକି ଆଉ ତାର ସାଙ୍ଗ ଯୋଉ ଅଛନ୍ତି ରଞ୍ଜନ କୁମାର ସାହୁ ଆଉ ରାଜେଶ କୁମାର ମହାନ୍ତିର ସାହାଯ୍ୟ ନେଇକି ତାକୁ ସେ ସ୍ପଟରେ ତାକୁ ମର୍ଡର କରିଦେଇଥିଲା ଆଉ ସ୍ପଟରୁ ସେ ଫରାର ହେଇଯାଇଥିଲା। ୟା ଭିତରେ ଦେଖିବାର ଜିନିଷ ଇଏ ଅଛି କି ରଞ୍ଜନ କୁମାର ସାହୁ ଆଉ ରାଜେଶ କୁମାର ମହାନ୍ତି ଏମାନେ ଫରାର ହେଇନଥିଲେ, ପରନ୍ତୁ ଏମାନେ ଚନ୍ଦନ ପାଢୀ और ଅନ୍ୟ ସର୍କମଷ୍ଟାନ୍ସେସ୍ ପୁଲିସକୁ ଦେଖେଇକି ପୁଲିସର ଇନଭେଷ୍ଟିଗେସନକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଥିଲେ। ପରନ୍ତୁ ଚନ୍ଦନ ପାଢୀର ଆରେଷ୍ଟ ହେଲା ପରେ ସବୁ ଷ୍ଟୋରି ଆମକୁ ଜାଣିବାକୁ ମିଳିଛି। ଆଉ ଆମକୁ ଜଣାପଡ଼ିଛି କି ଇଏ ଦୁଇ ଜଣ ମଧ୍ୟ ଇଏ କ୍ରାଇମରେ ଇନଭଲ୍ଭ ଥିଲେ।